ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ରାଧେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोल सच्चिदानंद भगवान की ବୋଲ ନୃସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ମଥା ଲୋଟା ପ୍ରଣାମ ସହିତ ମୋର ଇଷ୍ଟ ଦେବ, ମୋର ଗୁରୁ, ମୋର ମାତା ପିତା ମହାପ୍ରଭୁ ନୃସିଂହ ଭଗବାନଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆପଣମାନଙ୍କର ମଙ୍ଗଳ କାମନା କରୁଛି।
ଜୟ। ଜୟ।
ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ଶୁଣିବେନି? ଆପଣଙ୍କ ପାଇଁ ଏକ ମହା ସମାଧାନ ଆମେ ନେଇକି ଆସିଛୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ଲେଖକମାନଙ୍କ ପାଇଁ, କବିମାନଙ୍କ ପାଇଁ, ଅର୍ଥାତ୍ ବିଦ୍ୟାର୍ଥୀମାନଙ୍କ ପାଇଁ। କରନ୍ତୁ ମହା ଉପାୟ ଆଜି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ଭଲ ମାର୍କ ଆପଣ ରଖିବେ, ମେମୋରି ପାୱାର ଆପଣଙ୍କ ଷ୍ଟ୍ରଙ୍ଗ ହେବ। ଆଉ ଲେଖିଲା ବେଳେ ସ୍ୱୟଂ ଆପଣଙ୍କର କଲମ ମୁନ ଖାଲି ଚାଲିବ, ମାଡ଼ି ଚାଲିବ, ମାଡ଼ି ଚାଲିବ, ଆପଣଙ୍କୁ କେହି ଅଟକେଇ ପାରିବେନି। ଯାହା ପଢ଼ିବେ ସବୁ ଆପଣଙ୍କର ମନେ ରହିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କ'ଣ କରିବେ? ମହା ଉପାୟ ଆଜି ଶ୍ରବଣ କରିବେ। ଆସୁଛି ଆଗକୁ ପରୀକ୍ଷା ଆପଣଙ୍କର, ସେଥିପାଇଁ ମହା ଉପାୟଟିଏ କରନ୍ତୁ, ନିଶ୍ଚିତ କରନ୍ତୁ। କ'ଣ କରିବେ, କେମିତି କରିବେ, ସବୁ ଆମେ ଜଣେଇବୁ ଆଜି ଶେଷ ବେଳକୁ। ଆସନ୍ତୁ ନା, ଆଗ ଶ୍ରବଣ କରିବା ଭଗବାନଙ୍କର ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ନରସିଂହ ଭଗବାନ ବାଲ୍ୟ ଲୀଳା ସମ୍ବତ୍ସନ କରୁଛନ୍ତି। ସମସ୍ତେ ସାମିଲ ହେଇଯାଆନ୍ତୁ, ଆନନ୍ଦ ହେଇଯାଆନ୍ତୁ, ମନ ଭିତରେ ଉତ୍ସାହ ଆଣନ୍ତୁ। ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଭଗବାନଙ୍କର ବାଲ୍ୟ ଚରିତ୍ରରେ ବାଲ୍ୟ କଥାକୁ ଯେ ନ ଶ୍ରବଣ କରେ, ବିମୁଖ ହୁଏ, କେମିତି ଦଣ୍ଡ ଆସିଥାଏ। ଯେତେ ଚେଷ୍ଟା କଲେ ବି ଆପଣଙ୍କ ସମସ୍ୟାର ସମାଧାନ କେହି କରିପାରିବେନି। କୌଣସି ଔଷଧ ମଧ୍ୟ ଆପଣଙ୍କର କାମ ଦବନି। ସତ୍ୟ ସତ୍ୟ। ଦର୍ଶକ ବନ୍ଧୁ, ଗୋଟିଏ କାମ କରିବେ। ବିପତ୍ତି ଯେତେବେଳେ ପଡୁଛି, ବିପତ୍ତି ଯେତେବେଳେ ପଡୁଛି, ଟିକେ ନୃସିଂହ ପୁରାଣ ଘରେ ପଢୁନାହାନ୍ତି। ନୃସିଂହ ପୁରାଣ କଣ ପୂଜା ଯଦି ନ ପଢି ପାରୁଛନ୍ତି, ଗୋଟେ ପୂଜା କରୁନାହାନ୍ତି। ଜାଣିଛନ୍ତି, ପ୍ରାଣ ଯାଉନଥିବ, ବୁଢା ଘାଣ୍ଟି ଚକଟି ହଉଥିବ, ଘୁଅ ମୂତରେ ଘାଣ୍ଟି ହଉଥିବ, ଜୀବ ଯାଉନଥିବ, ପ୍ରାଣ ଛାଡୁନଥିବ। ସେ ସମୟରେ କେବଳ ନୃସିଂହ ପରୀକ୍ଷା କରୁନାହାନ୍ତି ଆଜ୍ଞା, ତାପରେ ଯାଇକି ଏ ଅଧମ ଦାସର କଥାକୁ ବିଶ୍ୱାସ କରିବେ। ନୃସିଂହ ପୁରାଣ ଟିକେ, ବହି ଟିକେ ତା ମୁଣ୍ଡରେ ଛୁଆଇଁ ଦେବେ, ତା ପାଖରେ ଟିକେ ନୃସିଂହ ଭଗବାନଙ୍କର 21 ଥର ହଉ, 54 ଥର ହଉ, 108 ଥର ହଉ, ଟିକେ ଜପ କରିଦେବେ। ଏ ପ୍ରଭୁ, ଭଲ କରିବା ଅଛି ଭଲ କରିଦେ, ନବାର ଅଛି ନେଇଯା, କାହିଁ ଦଣ୍ଡ ଦଉଛୁ, ଏ ତାର ସବୁ ଦୋଷ କ୍ଷମା କରିଦେ। କିଛି ଦରକାର ନାହିଁ ମୋ ଦର୍ଶକ ବନ୍ଧୁ, ସେ ଷୋଡ଼ଶ ଦାନ, ସେ ପଞ୍ଚ ଦାନ, କିଛି ଦାନ ଦକ୍ଷିଣା କିଛି ଦବା ଦରକାର ନାହିଁ। ଥରୁଟିଏ ବିଶ୍ୱାସ କରନ୍ତୁ ମ, ଦେଖିବେ ତା ପ୍ରାଣ ଯଦି ରହିବାର କଥା ରହିବ, ଭଲ ହେଇଯିବ, ଟୋଟାଲ ଭଲ ହେଇଯିବ। ଯଦି ଯିବାର ଥିବ ଲାଗିବନି, ମାତ୍ର ଗୋଟେ ଦିନ ବି ଅପେକ୍ଷା କରି। ସିୟାରାମ କି ଜୟ ଜୟ ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଆରମ୍ଭ ହେଇଗଲା, ଧୀରେ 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 ବଡ଼ ହେଇବାକୁ ଲାଗିଲେ।
ଜୟ।
ଭଗବାନଙ୍କର ବହୁ ଗୁଡ଼ାଏ ସାଙ୍ଗ ହେଇଗଲେ, ସମବୟସ୍କ ସାଙ୍ଗ। ଆଉ କଣ ଭଗବାନ ରହିବେ କି? ମା କୋଳ ଛାଡ଼ିଲେ ହୋ। ପୁରାଣ କହୁଛନ୍ତି ପ୍ରଭୁ ବାଲ କ୍ରୀଡ଼ା ଆରମ୍ଭ କରିଦେଲେ, ଖେଳ କୁଦୁ ଆରମ୍ଭ ହେଇଗଲା। ଆପଣଙ୍କ ଘରେ ଆପଣଙ୍କ ଛୁଆ କଥା ଟିକେ ମନେ ପକାନ୍ତୁ, ଭଗବାନଙ୍କୁ ଆପଣଙ୍କ ଛୁଆ ସହିତ ଟିକେ ମିଶେଇ ଦିଅନ୍ତୁ। ଆଉ ସବୁ ନଗ୍ରବାସୀ ଭଗବାନଙ୍କର ବାଲ କ୍ରୀଡ଼ା ଦେଖିକିନି ଏମିତି ଆନନ୍ଦିତ ହଉଛନ୍ତି, ଆନନ୍ଦ ହଉଥାନ୍ତି ସମସ୍ତେ, ସମସ୍ତେ ପ୍ରଶଂସା, ଭୁରି ପ୍ରଶଂସା ମହାପ୍ରଭୁ କରୁଥାନ୍ତି। ପ୍ରଭୁ ଧୀରେ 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 ବଡ଼ ହଉଥାନ୍ତି। ମା ଭଗବତୀଙ୍କି ଆଜି ଦିଟା ଇଏ ମହାପ୍ରଭୁ ଆଉ ସାଙ୍ଗରେ ଯୋଉ ଉତ୍ପାତିଆ ଆସିଛନ୍ତି, ସବୁବେଳ ପାଇଁ ଉତ୍ପାତ ତାଙ୍କୁ ଦେଖିବେ ପ୍ରବଳ। ଦରଭ୍ୟାମ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାରଡମ୍ବରୁର୍କୁଣ୍ଡଳଂ ଭୁଜବଳୈ ଆକ୍ରାନ୍ତଂ ଭୁମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳଂ ସଂଗ୍ରାମେ ଚପଳଂ ଶଶଙ୍କ ଧବଳಂ ଆହା ଶ୍ରୀକାମ ପାଲಂ ଭଜେ। ଯୋଉ ପ୍ରତିଟି ଯୁଗରେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଜଗତରମଣି ଜଗନ୍ନାଥ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖରେ ଯାହାକୁ ଦେଖୁଛନ୍ତି, ପ୍ରତିଟି ଯୁଗରେ ପ୍ରତିଟି ସମୟରେ ଆଜି ଆପଣ ଦେଖୁନାହାନ୍ତି ଜଗନ୍ନାଥଙ୍କ ପାଖରେ ବଳରାମକୁ, ସେମିତି ଆଜି ନୃସିଂହ ଭଗବାନଙ୍କ ସହିତ ଯିଏ ଜନ୍ମ ନେଇଛନ୍ତି କନିଷ୍ଠ ଭ୍ରାତା, ସେ ହେଉଛନ୍ତି ଶେଷ। ଦିଟା ଭାଇ ବେଳକୁ ବେଳ ଏମିତି ବଡ଼ ହବାକୁ ଲାଗିଲେ, ଏମିତି ବଡ଼ ହବାକୁ ଲାଗିଲେ, କଣ କରିଛନ୍ତି ଜାଣନ୍ତି ନା? ଘରେ ମା କଥାକୁ ଆଉ ମାନି ନାହାନ୍ତି, ମାକୁ ଲୁଚିକିନି ପଳେଇ ଯାଇଛନ୍ତି କୋଉଠି ନା ନଗ୍ର ବାହାରକୁ ପଳେଇଗଲେ। ନଗ୍ର ବାହାରୁ ଅର୍ଥାତ୍ ରାଜପ୍ରାସାଦର ଆଜି ବାହାରି ଯାଇଛନ୍ତି। ଠୁମକ ଠୁମକ ଚାଲି ଆଉ ନାହିଁ, ଟିକେ ବଡ଼ ହେଇଗଲାଣି, ପାଦ ଟିକେ ଶକ୍ତ ହେଇଗଲାଣି, ହାତ ଟିକେ ଶକ୍ତ ହେଇଗଲାଣି। ମହାପ୍ରଭୁ ପୃଥୁଳ ଶରୀର ଧାରଣ କରିଛନ୍ତି। ଆଉ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, କି ବେଶ ହୋ, କି ସୁନ୍ଦର ବେଶ! ଭଗବାନ ଗୋବିନ୍ଦ ନାରାୟଣ ନରସିଂହ ଭଗବାନ ପୀତ ବସନ ଧାରଣ କରିଛନ୍ତି ଆଉ ଅନନ୍ତ ଧବଳ ବସ୍ତ୍ର ଧାରଣ କରିଛନ୍ତି। କର୍ଣ୍ଣରେ ଆମେ ଯାହା କହୁଥିଲେ କୁଣ୍ଡଳ, କସ୍ତୁରୀ ମାଳ, ଚନ୍ଦନ ମାଳ, ଇଏ ସବୁ ଯାକ ରତ୍ନ ମାଣିକ୍ୟର ମାଳ ସୁଶୋଭିତ ହଉଛି। ଭଗବାନ ରାଜକୁମାର ଆଜି ଦି ଜଣ ଯାକ ବାହାରିଛନ୍ତି। ଯେତେବେଳେ ଯେତେ ପ୍ରଜାଗଣ ଥିଲେ, ଭାଇ ଏ ସବୁ ମୁଣ୍ଡରେ ହାତ ଦେଇଦେଲେ, ରାଜକୁମାର, ରାଜକୁମାର, ରାଜକୁମାର ବାହାରକୁ ପଳେଇ ଆସିଛନ୍ତି। କେତେ କିଏ ହୋ ହଲା କଲେ। ଆଉ ସବୁ ପ୍ରଜାମାନଙ୍କର ଯୋଉ କୁନି କୁନି ଛୁଆ ସମବୟସ୍କ, ସିଏ ଭଗବାନଙ୍କ ପାଖକୁ ଆସିକିନି କୁଣ୍ଢେଇ ପକଉଥାନ୍ତି, ଭଗବାନ ତାଙ୍କୁ କୁଣ୍ଢେଇ ପକଉଥାନ୍ତି। ଦେଖିନାହାନ୍ତି ଛୋଟ ପିଲା ଛୋଟ ପିଲା ଦେଖାହେଲେ କେମିତି ହୁଅନ୍ତି? ବଡ଼ ଲୋକ ସାଇଟ୍ ହେଇଯାନ୍ତି, ଛୋଟ ପିଲା ଛୋଟ ପିଲା କୁଣ୍ଡା କୁଣ୍ଡି ହେଇଗଲେ। ଏ ଟାଣି ଆଇଲେ, ସିଏ ତା ହାତକୁ ଟାଣୁଥାଏ, ଇଏ ତା ହାତକୁ ଟାଣୁଥାଏ। କଣ କଣ ଉତ୍ପାତ ରଚନା କରୁଛନ୍ତି ଜାଣନ୍ତି? ଭଗବାନ ଆଜି ଖେଳୁଛନ୍ତି। ବଦ୍ରିକା ଦାଣ୍ଡ ଆଜି ଅପୂର୍ବ ଭାବରେ ନିଜକୁ ଧନ୍ୟ ମନେ କରୁଛି। ବଦ୍ରିକାର ତରୁ ପଲ୍ଲବିତ ଆଜି ତରୁ ବୃକ୍ଷ।
ଲତା ସମସ୍ତେ ଆଜି ଆନନ୍ଦିତ, ପ୍ରାଣୀ ଆନନ୍ଦ, ଜୀବ ଆନନ୍ଦ, ସମସ୍ତେ ଆଜି ଆନନ୍ଦ। ଆହା, ମହାପ୍ରଭୁଙ୍କୁ ଉନ୍ମୁକ୍ତ ଆକାଶରେ ସମସ୍ତେ ଆଜି ଦେବତା ମାନେ ଦର୍ଶନ କରୁଛନ୍ତି। ଯକ୍ଷ ଦର୍ଶନ, ଗନ୍ଧର୍ବ ଦର୍ଶନ, କିନ୍ନର ଦର୍ଶନ, ସମସ୍ତେ ଆଜି ମହାପ୍ରଭୁ ଦର୍ଶନ କରୁଛନ୍ତି। ବୋଲ ନୃସିଂହ ଭଗବାନ କି।
ଜୟ।
କଣ କଲେ ଜାଣିଛନ୍ତି ନା? ଯେତିକ ଗୋରୁ ବନ୍ଧା ହେଇଥିଲେ ଦାଣ୍ଡରେ, ହେଇଟି ଇଏ ଦିଟା ଏଢେ ଦୁଷ୍ଟ ତା ସିଂହକୁ ଧରିକିନି ନାଚୁଛନ୍ତି। ଭଗବାନ ତା ସିଂହକୁ ଧରିକି ନାଚୁଛନ୍ତି। ଇଏ କୋଉ ଛାଡ଼ିବା ଲୋକ? ଏପର୍ଯ୍ୟନ୍ତ ଅପେକ୍ଷା କଥା, ପ୍ରାଣୀ ଜନ୍ମ ଆଜି ସାର୍ଥକ ହଉଛି, ଗୋରୁ ଜନ୍ମ ଆଜି ସାର୍ଥକ ହବ। ଏଇଠି ଗୋ ମାତା ଆନନ୍ଦ ହଉଛି, କୋଳେଇ ନଉଛି, କୋଳେଇ ନଉଛି ମୋ ପ୍ରଭୁଙ୍କୁ। ଆହା, ସେ ସିଂହ ଧରିଛନ୍ତି ପ୍ରଭୁ, ଇଏ କଣ କରୁଛି? ଆପଣ ଯାଇ ସିଂହ ଧରନ୍ତୁ, ଆପଣଙ୍କୁ ନାତେ ମାରିବ। କିନ୍ତୁ ମହାପ୍ରଭୁ ଯେତେବେଳେ ସିଂହ ଧରିକି ନାଚୁଛନ୍ତି, ଗୋମାତା ଖିଲି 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 ହସୁଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ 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 ସର୍ପ, ଆପଣ ଧଣ୍ଡ ସାପ ଦେଖିଲେ ନାଚି ଉଠିବେ। ଭଗବାନ କଣ କରୁଛନ୍ତି? ସମସ୍ତ ବାଲ ନୃସିଂହ ଆଉ ବାଲ ଶେଷ ଭଗବାନ ଯେତେ ସବୁ ସାଙ୍ଗମାନଙ୍କୁ ଧରିକିନି କଣ କରୁଛନ୍ତି ନା, ବଡ଼ ବଡ଼ ସାପ ଗୁଡାକୁ ବେକରେ ପକେଇ ଦଉଛନ୍ତି ନୃସିଂହ ଭଗବାନ। ଆଉ ବସ୍ଚା ବାଛୁରୀ ମାନଙ୍କର ଲାଙ୍ଗୁଳକୁ ଝିଙ୍କିକିନି ଖେଳୁଛନ୍ତି ଦୁଇ ଭାଇ। ଆଉ ଅଗ୍ନିର ଚାରିପାଖେ ଡେଇଁ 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 ଭଗବାନ ନାଚୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଏମିତି ଅମୃତ ଲୀଳା କରୁଛନ୍ତି। ଆହୁରି କଣ କଲେ ଜାଣିଛନ୍ତି ନା? ଜଳ ସରୋବରରେ, ବିରାଟ ସରୋବର, ଏ ଦିଟା ଦୁଷ୍ଟ ବିଛୁଆତି ବାଳକ ମୋ ପ୍ରଭୁ କଣ କଲେ ଜାଣିଛନ୍ତି ନା? ସରୋବରେ ଏମିତି ଗାଧେଇଛନ୍ତି, ଏମିତି ଗାଧେଇଛନ୍ତି, ପୁରା ଓଦା, ଆନନ୍ଦ ନଉଛନ୍ତି ସମସ୍ତ ପିଲାମାନଙ୍କ ସହିତ। ପୁରାଣ ପଦେ ଲେଖିଲେ, କଣ ପଦେ ଲେଖିଲେ ଆସନ୍ତୁ ବର୍ଣ୍ଣନା କରିବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବିରାଡ଼ି ଗୁଡାକ ଯୋଉ ଦେଖୁଛନ୍ତି, ବିରାଡ଼ି ଆପଣ ଯାକୁ ବିଲେଇ ବୋଲି କହୁଛନ୍ତି, ତାଙ୍କ କାନକୁ ସବୁ ଧରିକି ଠିଆ କରୁଛନ୍ତି, ଠିଆ ଠିଆ କରୁଛନ୍ତି। ଦେଖନ୍ତୁ କେଡ଼େ ଦୁଷ୍ଟ ବିଛୁଆତି ମୋ ପ୍ରଭୁ। ଏଇଠି ଟିକେ ସମୟ ପୂର୍ବରୁ ଶ୍ରବଣ କରୁଥିଲେ ଟି, ବ୍ରାହ୍ମଣର ପୋଥି ପାଞ୍ଜି ସବୁ ଚିରିଦେବେ। ଆଉ ବ୍ରାହ୍ମଣୀ କଣ ଥଏ ଧରିବ? ହେ କିଏ ରେ, କିଏ ରେ, କିଏ ରେ, କିଏ? ସିଏ କହିଲା ବେଳକୁ ଇଏ ଆଉ ଛାନ୍ତି କି? ସବୁ ପିଲାଙ୍କୁ ଧରିକିନି ଏଠୁ ଛଅ ଚୌକାରେ ଛୁ ଖତେଇ ହଉଛନ୍ତି ଯାଇକିନି ବା ଟିକେ ଦୂରକୁ ଯାଇ ବ୍ରାହ୍ମଣୀ କି ଖତେଇ ହଉଛନ୍ତି। ପଦ ଆହୁରି ଆସିଲା, କାହା ଭାଡ଼ି ପଟା ଉପରକୁ ଯାନ୍ତି ଚଢି, ଦିଅନ୍ତି ଥୋଇବା ଦ୍ରବ୍ୟ ଯାକ କଚାଡ଼ି।
କାହା ବାଡ଼ି ପଟା ଉପରକୁ ଯାନ୍ତି ଚଢି, ଦିଅନ୍ତି ଥୋଇବା ଦ୍ରବ୍ୟ ଯାକ ଚାଡ଼ି।
ହରି ହରି। କାହାର ପାଟ ପତନି ଦେଖି ଦିଅନ୍ତି ଚିରି, ପିଟନ୍ତି କାହାର ଜଳ ଭାଣ୍ଡ କରେ ଧରି।
କାହାର ପାଟ ପତନି ଦେଖି ଦିଅନ୍ତି ଚିରି, ପିଟନ୍ତି କାହାର ଜଳ ଭାଣ୍ଡ କରେ ଧରି।
ଆହା। ଦେଖନ୍ତୁ ଦେଖନ୍ତୁ, ଭଗବାନ କେମିତି ଏମିତିଆ ଦୁଷ୍ଟ ହେଇ, ଆମେ ଶୁଣିଥିଲେ ଇଣ୍ଡିଆନ ପେନାଲ କୋଡ ବୋଲି, ଆପଣ ଜାଣନ୍ତୁ ଗୋଟେ ଆଇନ ପଢାଯାଏ ଇଣ୍ଡିଆନ ପେନାଲ କୋଡ। ଏଇଠି ସବୁ ଯାକ ଇଏ ଯୋଉ ଦୁଷ୍ଟାମି କାମ କଲେଣି, ସବୁ ଯାକ ଆର୍ଟିକିଲ ତାଙ୍କୁ ଲାଗିବ, ସବୁ ଯାକ ଧାରା। ହଁ, ଏମିତି କ୍ରାଇମ କରୁଛନ୍ତି। ଧନ୍ୟ ଧନ୍ୟ ଗୋ ତୁମ ବୋପା ମା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାହା ଭାରି ଉପରକୁ ଚଢି ଯାଉଛନ୍ତି, କାହାର ଥୋଇବା ଦ୍ରବ୍ୟ ଯାକ, ଯିଏ ମୂଲ୍ୟବାନ ଦ୍ରବ୍ୟ ଥୋଇଛନ୍ତି ତାକୁ ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିସାରିଲେଣି। ଆଉ କାହାର ଭଲ ଭଲ ପାଟ ଦେଖୁଛନ୍ତି, ତାକୁ ସବୁ କଣ କରୁଛନ୍ତି ଜାଣନ୍ତି ନା? ଚିରିବା ଆରମ୍ଭ କଲେଣି, ଚିରିବା ଆରମ୍ଭ କଲେଣି। ଆଉ କଣ ନା ଜଳ ଭାଣ୍ଡ ବୋଲେ ମାଠିଆ ଜଳ ପୂର୍ଣ୍ଣ ହେଇକି ଅଛି, ତାକୁ ସବୁ କଚାଡ଼ି ଦଉଛନ୍ତି। ଆଉ ଯେମିତି ହାବୁଡ଼ରେ ପଡୁଛନ୍ତି, ହାବୁଡ଼ରେ ତ ତାଙ୍କୁ ଧରି ପାରିବେନି, ମାୟାଧରଙ୍କୁ ଧରିବ କିଏ? ଏଇଠି ସେ ଧରିବାକୁ ଗଲା ବେଳକୁ ଇଏ ଦୌଡ଼ି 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 ପିଲାଙ୍କ ସହିତ କେତେ ଦୂରକୁ ଯାଇକିନି ଖତେଇ ହେଉଛନ୍ତି। ଦେଖନ୍ତୁ ପ୍ରଭୁ କି ମାୟା ରଚନା କଲେଣି, କି ଲୀଳା ରଚନା କରୁଛନ୍ତି, ସମସ୍ତଙ୍କୁ ନଚଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଦିଅନ୍ତି କାହାର ଗୁଡ଼ ହାଣ୍ଡି ପଣା ଗୋଳି, ପିୟରେ ବାଳକେ ବୋଲି ଦିଅନ୍ତି ତଳେ ତାଳି।
ଜୟ। ଦିଅନ୍ତି କାହାର ଗୁଡ଼ ହାଣ୍ଡି ପଣା ଗୋଳି, ପିଅରେ ବାଳକ ବୋଲି ଦିଅନ୍ତି ତଳେ ତାଳି।
ସ୍ତ୍ରୀ ତାହା ଦେଖିଣ ଧରି ଛାଟ ଖଣ୍ଡେ, ଗୋଡ଼ାନ୍ତେ ପଳାନ୍ତି ବେନି ଭାଇ ଦାଣ୍ଡେ ଦାଣ୍ଡେ।
ସ୍ତ୍ରୀ ତାହା ଦେଖିଣ ଧରି ଛାଟ ଖଣ୍ଡେ, ଗୋଡ଼ାନ୍ତେ ପଳାନ୍ତି ବେନି ଭାଇ ଦାଣ୍ଡେ ଦାଣ୍ଡେ।
ଖେବା ଖାଇଲେ ଯେ, ଖେବା ଖାଇଲେ, ଖେବା ଖାଇଲେ। ଏଇ ଲେଉଟି ବୁଲି ପସନ୍ତି କାହାର ଗଣା, ଆଗରେ ପଡ଼ିଲେ ଚିରି ଦିଅନ୍ତି ମସିଣା।
ଲେଉଟି ବୁଲି ପସନ୍ତି କାହାର ଗଣା, ଆଗରେ ପଡ଼ିଲେ ଚିରି ଦିଅନ୍ତି ମସିଣା।
ଲେଉଟି ବୁଲି ପସନ୍ତି କାହାର ଗଣା, ଆଗରେ ପଡ଼ିଲେ ଚିରି ଦିଅନ୍ତି ମସିଣା।
ଲେଉଟି ବୁଲି ପସନ୍ତି କାହାର ଗଣା, ଆଗରେ ପଡ଼ିଲେ ଚିରି ଦିଅନ୍ତି ମସିଣା।
ହରିବୋଲ ଟିକେ। ସ୍ତ୍ରୀ ତା ଦେଖିଣ ଧରି ଛାଟ ଖଣ୍ଡେ, ଗୋଡ଼ାନ୍ତେ ପଳାନ୍ତି ବେନି ଭାଇ ଦାଣ୍ଡେ ଦାଣ୍ଡେ।
ସ୍ତ୍ରୀ ତାହା ଦେଖିଣ ଧରି ଛାଟ ଖଣ୍ଡେ, ଗୋଡ଼ାନ୍ତେ ପଳାନ୍ତି ବେନି ଭାଇ ଦାଣ୍ଡେ ଦାଣ୍ଡେ।
ଏଇ ଭଗବାନଙ୍କୁ ତ ସ୍ତ୍ରୀ ମାନେ ଗୋଡ଼େଇଲେ, ଭଗବାନ ବ୍ରାହ୍ମଣୀ ଗୋଡ଼େଇଲା, ସମସ୍ତେ ଭଗବାନ ଦୌଡୁଛନ୍ତି, ଭଗବାନ ପଛରେ ଏମାନେ ସବୁ ଦୌଡୁଛନ୍ତି। ଆରେ କଣ ହେଲା, କଣ ହେଲା, କଣ ହେଲା ବୋଲି କହି ଯେତେବେଳେ ଆଉ ସବୁ ପ୍ରଜାମାନେ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଏ ରାଜକୁମାର, ରାଜକୁମାରକୁ ଧରିବେ, କାହାର ଡର ନାହିଁ ହୋ କୃଷ୍ଣ ବଲ୍ଲଭ ରାଜାଙ୍କୁ। ଇଏ କଣ କରୁଛନ୍ତି ନା, ବେନି ଭାଇ ଆଉ ତାଙ୍କ ସବୁ ସାଙ୍ଗମାନେ ଯାଇକିନି କାହାର ବାଡ଼ିରେ ଯାଇ ଲୁଚି ଗଲେଣି, କାହାର ଲୁଗା ଶୁଖିଛି ଲୁଗା ଭିତରେ ପଶିଗଲେଣି, ଆଉ ଧରିବେ କଣ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ କଣ, ଆହୁରି ଗୋଟେ ବଡ ଦୁଷ୍ଟାମି କରୁଛନ୍ତି, ଆପଣ ଶୁଣିଲେ ଆପଣ ହସି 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 ବାବା ଆପଣ ବେହୋସ ହେଇଯିବେ। କଣ ଜାଣନ୍ତି ନା କଣ? ଦେବତା ବିପ୍ରଙ୍କ ଘରୁ ଶୁଭ ସୂଚ ଆଣି ଝିକନ୍ତି ସକଟ ଅଖ କରେ କାଣ୍ଡେ ପୁଣି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
କାହା ଘର ପିଣା ଉପରକୁ ଚଢି ଯାନ୍ତି, କଣା କରି ପାଣି ନେଇ ଚାଳରେ ଢାଳନ୍ତି।
କାହା ଘର ପୀଡ଼ା ଉପରକୁ ଚଢି ଯାଆନ୍ତି, କଣା କରି ପାଣି ନେଇ ଚାଳରେ ମିଳନ୍ତି।
ପ୍ରଭୁ ଦେଖନ୍ତୁ କଣ କରୁଛନ୍ତି। ଇଏ ସବୁ ବ୍ରାହ୍ମଣ ମାନଙ୍କର ପୋଥି ତ ଚିରିଲେ, ପାଞ୍ଜିକି ତ ଚିରିଲେ। ଏଇଠି ବ୍ରାହ୍ମଣ ମାନଙ୍କ ସବୁଠାରୁ ବଡ ଅସ୍ତ୍ର ହଉଛି ସୁହା, ଶୁଭ ସୂଚ। ଇଏ ତାକୁ ଆଣିକିନି କଣ କରୁଛନ୍ତି କହିଲେ, ଶୁଭ ସୂଚକୁ ଆଣିକିନି ବାହାରକୁ ଆସି ତା ଦେହରେ ଭଗବାନର ଦୋଷ ଅଛି, ଦିଟା ବାଡ଼ିକି ଧରି ଖେଳୁଛନ୍ତି। ଆହା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଗୋବିନ୍ଦ ଆଜି ସମସ୍ତଙ୍କୁ ଆନନ୍ଦ ଦଉଛନ୍ତି। ସଂସାର ତାକୁ ଦେଖି ଆନନ୍ଦ ହଉଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଯେତେବେଳେ ଦୌଡ଼ି ଦୌଡ଼ି ଦୌଡ଼ଉଛନ୍ତି, ଯେତେବେଳେ ଭଗବାନଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି, ଭଗବାନ କା ପିଢା ଉପରକୁ ଚଢି ଯାଉଛନ୍ତି, ଆଉ ପିଢାରେ ଛଣ ଗୁଡାକୁ ସବୁ କଣା କରିଦଉଛନ୍ତି, ଆଉ ପାଣି ଢାଳୁଛନ୍ତି, ଆଉ ସମସ୍ତଙ୍କୁ ଚିତ୍କାର କରି କହୁଛନ୍ତି, ଏଇ ଦେଖରେ ଦେଖ, ଦେଖରେ ଦେଖ, ଦେଖରେ ଦେଖ, ବର୍ଷା ହେଲା, ବର୍ଷା ହେଲା, ବର୍ଷା ବର୍ଷା ହେଲା, ବର୍ଷା ହେଲା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏମିତିଆ ଦୁଷ୍ଟାମି ଆପଣ ଦେଖିଥିଲେ? ଇଏ ଦୁଷ୍ଟାମି କିଛି ଆରମ୍ଭ ହେଇନି, ଇଏ ଦୁଷ୍ଟାମି ଆରମ୍ଭ ହେଲା। ଭଗବାନଙ୍କ ବାଲ୍ୟଲୀଳା ଆପଣ ଶ୍ରବଣ କରିବୁ, ଆପଣମାନେ ଶ୍ରବଣ କରିବେ, ଆମେ ଶ୍ରବଣ କରେଇବୁ। ବହୁତ ଆନନ୍ଦର ସହିତ ଶ୍ରବଣ କରନ୍ତୁ। ଇଏ ସବୁ କରିବା ପଛରେ ଭଗବାନଙ୍କର ଉଦ୍ଦେଶ୍ୟ କଣ ଜାଣନ୍ତି ନା?
କ'ଣ ସେ ଉଦ୍ଦେଶ୍ୟ ନିଶ୍ଚିତ ଆମେ ଆଲୋଚନା କରି, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଆମେ ବିଶ୍ରାମ। ବିଶ୍ରାମ ନେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କହିଥିଲୁ ଛାତ୍ରଛାତ୍ରୀ, ଲେଖକମାନଙ୍କ ପାଇଁ, କବିମାନଙ୍କ ପାଇଁ, ଅର୍ଥାତ୍ ବିଦ୍ୟାର୍ଥୀମାନଙ୍କ ପାଇଁ ମହା ଉପାୟଟି ଆମେ ବତେଇବୁ। ମନେ ରଖନ୍ତୁ, ଶୁକ୍ଳ ପକ୍ଷୀୟ ଗୁରୁବାର ଦିନ, ଶୁକ୍ଳ ପକ୍ଷର ଯେକୌଣସି ଗୁରୁବାର ଦିନ ପ୍ରାତଃ ସ୍ନାନ ପରେ ଆପଣ ମହାପ୍ରଭୁ ଗଣପତିଙ୍କର ଫଟୋକୁ ସଂଗ୍ରହ କରନ୍ତୁ। ଯଦି ଘରେ ବି ଗଣପତିଙ୍କ ଫଟୋ ଥିଲେ ଚଳିବ, ଯଦି ଗଣପତି ମୂର୍ତ୍ତି ବି ହେଲେ ଆହୁରି ଭଲ। ତେବେ ଗଣପତିଙ୍କର ପାଖରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଗଣପତିଙ୍କୁ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ଭୋଗ ଲଗାନ୍ତୁ, ସବୁ କିଛି କରିବେ ଏବଂ ଗଣପତିଙ୍କୁ ପ୍ରଣାମ କରିବେ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ବିଶେଷ କରି ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଲେଖକ ବନ୍ଧୁମାନେ, କବି ବନ୍ଧୁମାନେ, ସମସ୍ତେ ମନେ ରଖିବେ, ଏଠି ପୂଜା ଅର୍ଚ୍ଚନା ସାରି ଗଣପତିଙ୍କ ପାଖରେ ଗଣପତିଙ୍କ ମନ୍ତ୍ର ଜପନ କରିବେନି। ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ, ଓମ୍ ନମୋ ବୃହସ୍ପତେ ନମୋ ନମଃ। ଓମ୍ ନମୋ ବୃହସ୍ପତେ ନମୋ ନମଃ। ଗଣପତିଙ୍କ ପାଖରେ ଏହି ମନ୍ତ୍ରକୁ 108 ଥର ଜପ କରିବ। ମନେ ରଖିବେ, ଏହି ସମୟରେ ଆପଣଙ୍କ ହାତରେ ତମ୍ଭାର ଗୋଟେ ତାରରେ ଆପଣ ଗୋଲ ଭଳିଆ ରିଙ୍ଗ କରନ୍ତୁ ଏବଂ ତାକୁ ଆପଣ ପିନ୍ଧନ୍ତୁ ଏବଂ ସେଇ ତମ୍ଭା ମୁଦି ପିନ୍ଧିକିନି ପୂଜା କରନ୍ତୁ ଏବଂ ଜପ କରନ୍ତୁ। ଆଉ ଅନେକ ସମୟ ତାକୁ ଖୋଲିକି ରଖିଦିଅନ୍ତୁ ଗଣପତିଙ୍କ ପାଖରେ। ବିଶେଷ କରି ଆପଣ ଯେତେବେଳେ ପାଠ ଆରମ୍ଭ କରୁଛନ୍ତି ବା ଆପଣ ଯେତେବେଳେ ପରୀକ୍ଷା ହଲକୁ ଆପଣ ଯାଉଛନ୍ତି, ସେ ମୁଦିକୁ ପିନ୍ଧି ଯାଆନ୍ତୁ। ଦେଖିବେ ଆପଣଙ୍କର ଏମିତି ପରିବର୍ତ୍ତନ ହେବ ବିଦ୍ୟା କ୍ଷେତ୍ରରେ। ଯଦି ମନେ ରହୁନାହିଁ, ମନେ ରହିବ। ପରୀକ୍ଷାରେ ଭଲ ମାର୍କ ରହୁନାହିଁ, ନିଶ୍ଚିତ ରହିବ। ଯାହା ପଢ଼ିକି ଯାଇଥିବେ ତାହା ପଢ଼ିବ। ଲେଖକମାନଙ୍କର ମନକୁ ଅଦ୍ଭୁତ ଅଦ୍ଭୁତ ଭାବ ଆସିବ, କବିମାନଙ୍କ ମନକୁ ଅଦ୍ଭୁତ ଅଦ୍ଭୁତ ଭାବ ଆସିବ। ଆପଣ ଲେଖି ଚାଲିବେ। ଆପଣ ପ୍ରତ୍ୟେକ ଲୋକ ଲେଖୁଛନ୍ତି କିନ୍ତୁ ତାର ସାର୍ଥକତା ପାଉନାହାନ୍ତି। ଆପଣ ଯାହାକୁ ଲେଖିବେ ତା ଜଗତରେ ନାଁ କରିବ ଆପଣଙ୍କୁ। ବୋଲ ସଚିଦାନନ୍ଦ ଭଗବାନ କି। ଏତିକି କରନ୍ତୁ, ଆପଣ ଦେଖିବେ ବହୁ ଲାଭବାନ ହେବା ସହିତ ବିଦ୍ୟାର୍ଥୀମାନେ ବହୁ ଉପକାର ପାଇବେ। ଆସନ୍ତୁ ନା, ସମୟ ହେଇଗଲାଣି, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କୁ ଟିକେ ସମର୍ପଣ କରନ୍ତୁ ନିଜର ଦୁଃଖ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।